ଭଗବାନ ରଘୁନାଥଙ୍କ ଜନ୍ମଦିନ କେବେ? ରାମନବମୀ। ଭଗବାନ କୃଷ୍ଣଙ୍କ ଜନ୍ମଦିନ ଜନ୍ମାଷ୍ଟମୀ। ସେମିତି ମହାପ୍ରଭୁ ଜଗନ୍ନାଥଙ୍କ ଜନ୍ମଦିନ ହେଉଛି ଜ୍ୟେଷ୍ଠ ମାସ ପୂର୍ଣ୍ଣିମା ବା ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁ ଜଗନ୍ନାଥ ଜନ୍ମ ହୋଇଥିଲେ। ଇଏ ସ୍ୱୟଂ ସ୍କନ୍ଦ ପୁରାଣ ଶାସ୍ତ୍ର, ଅନ୍ୟାନ୍ୟ ଶାସ୍ତ୍ରମାନେ ମଧ୍ୟ ତାକୁ ଉଦାର କଣ୍ଠରେ ଉଦ୍ଘୋଷଣା କରିଛନ୍ତି। ଆମେ ତ କୋଉ କୋଉ କମ୍ପାନୀ ପେଷ୍ଟ ସବୁ ଦାନ୍ତ ଘଷୁଛେ, କିନ୍ତୁ ମହାପ୍ରଭୁଙ୍କର ଗୋଟେ ସୁନ୍ଦର ପେଷ୍ଟ, ଆମେ ତାକୁ ସମସ୍ତେ ପାଠ କଲେ ଜାଣିପାରିବା। ଏଠି କୁହାଗଲା ପୁରୁଷୋତ୍ତମାଖ୍ୟଂ ସୁମହତ୍ କ୍ଷେତ୍ରଂ ପରମ ପାବନ, ପୁରୁଷୋତ୍ତମ କ୍ଷେତ୍ର, ପରମ ପାବନ କ୍ଷେତ୍ର। ଯତ୍ରାଷ୍ଟ୍ର ଅର୍ଥ ହେଉଛି ଯେଉଁଠାରେ, ଦାରବ ତନୁ ଅର୍ଥ ଦାରୁ ଶରୀର ଧରିଛନ୍ତି। ଶ୍ରୀଶ ମାନସ ଲୀଳୟା, ଶ୍ରୀ କଲି ଲକ୍ଷ୍ମୀ, ଯୋଉ ଭଗବାନଙ୍କର ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର, ୟାକୁ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ବୋଲି କୁହାଯାଉଛି। ମାନେ ଏ କ୍ଷେତ୍ରଟି ହେଉଛି ମା ଲକ୍ଷ୍ମୀଙ୍କର, ସେଥିପାଇଁ ତାକୁ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ବୋଲି କୁହାଯାନ୍ତି। ଶ୍ରୀଶ ମାନସ ଲୀଳୟା, ଶ୍ରୀ କଲେ ଲକ୍ଷ୍ମୀ, ଲକ୍ଷ୍ମୀ ଈଶ କହିଲେ ଲକ୍ଷ୍ମୀପତି ନାରାୟଣ। ଶ୍ରୀଶ ମାନସ ଲୀଳୟା, ଇଏ ମାନବୀୟ ଭାବେ ଲୀଳା କରୁଛନ୍ତି। ମାନେ ପ୍ରତ୍ୟେକଟି ମଣିଷ ତା ସକାଳୁ ଉଠିବାରୁ ରାତିରେ ଶୋଇବା ପର୍ଯ୍ୟନ୍ତ ଯାବତୀୟ କର୍ମ ସେ କରୁଛି, ମହାପ୍ରଭୁ ସେମିତି ଲୀଳା କରୁଛନ୍ତି। ସକାଳୁ ଉଠୁଛନ୍ତି, ସାଙ୍ଗେ ସାଙ୍ଗେ ମଙ୍ଗଳ ଆଳତୀ, ଅବକାଶ ନୀତି। ଅବକାଶରେ କ'ଣ ହବ? ତାଙ୍କୁ ଦାନ୍ତ ଘଷା ଦିଆଯିବ, ଗାଧେଇ ଦିଆଯିବ, ଦାନ୍ତ ଘଷିବେ, ମୁତୁରି ଗଛର ଦାନ୍ତ କାଠରେ ଘଷିବେ, ଆଉ ତାପରେ ସ୍ନାନ କରିବେ। କାହିଁକିନା ତାଙ୍କର ତ ବିଶାଳ ସ୍ନାନ ଯାତ୍ରା ଅଛି। ଏବେ ମଧ୍ୟ ସ୍ନାନ ଯାତ୍ରା ଆପଣମାନେ ସମସ୍ତେ ତାକୁ ଦର୍ଶନ କରିବେ, ସ୍ନାନ ଯାତ୍ରା ଅଛି। ଆଉ ତାଙ୍କର ବିଶାଳ ଯାତ୍ରା ହେଉଛି ସ୍ନାନ ଯାତ୍ରା। ଏ ଦିନ ମହାପ୍ରଭୁଙ୍କ ଜନ୍ମଦିନ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କୁହନ୍ତି ଯେ ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର, ପତିତ ଉଦ୍ଧାର ଅର୍ଥେ ପ୍ରାସାଦୁ ବାହାର। ପତିତ ଜନମାନଙ୍କୁ ଉଦ୍ଧାର କରିବା ନିମନ୍ତେ, ଭକ୍ତଜନମାନଙ୍କୁ ଉଦ୍ଧାର କରିବା ନିମନ୍ତେ ଭଗବାନ ମନ୍ଦିର ବାହାରକୁ ବାହାରନ୍ତି ସ୍ନାନ ଯାତ୍ରାରେ, ସମସ୍ତଙ୍କୁ ଉଦ୍ଧାର। ଏଇ ସେଦିନ ହେଉଛି ତାଙ୍କର ଜନ୍ମଦିନ। ଭଗବାନ ରଘୁନାଥଙ୍କ ଜନ୍ମଦିନ କେବେ? ରାମନବମୀ। ଭଗବାନ କୃଷ୍ଣଙ୍କ ଜନ୍ମଦିନ ଜନ୍ମାଷ୍ଟମୀ। ସେମିତି ମହାପ୍ରଭୁ ଜଗନ୍ନାଥଙ୍କ ଜନ୍ମଦିନ ହେଉଛି ଜ୍ୟେଷ୍ଠ ମାସ ପୂର୍ଣ୍ଣିମା ବା ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁ ଜଗନ୍ନାଥ ଜନ୍ମ ହୋଇଥିଲେ। ଇଏ ସ୍ୱୟଂ ସ୍କନ୍ଦ ପୁରାଣ ଶାସ୍ତ୍ର, ଅନ୍ୟାନ୍ୟ ଶାସ୍ତ୍ରମାନେ ମଧ୍ୟ ତାକୁ ଉଦାର କଣ୍ଠରେ ଉଦ୍ଘୋଷଣା କରିଛନ୍ତି। ଇଏ ହେଉଛି ମହାପ୍ରଭୁଙ୍କର ଜନ୍ମଦିନ ସ୍ନାନ ଯାତ୍ରା। ଆଉ ସିଏ ସେଥିରେ ତ ସ୍ନାନ ହୁଅନ୍ତି କି ସବୁଦିନ ମହାପ୍ରଭୁ ସ୍ନାନ ହୁଅନ୍ତି, ତାଙ୍କର ଜନ୍ମଦିନ। ଆଉ ଯଦି ଯୋଉଦିନ ଆମ ଜନ୍ମଦିନ, ଆମେ ତ ସେଦିନ ନିଶ୍ଚୟ ଭାବରେ ଗାଧେଇବା ନା, ସ୍ନାନ କରିବା, ଭଲ ଭାବରେ ସ୍ନାନ କରିବା। ସେଇଥିପାଇଁ ମହାପ୍ରଭୁଙ୍କ ସେଦିନ ଜନ୍ମଦିନ, ସେ ଅତି ସୁନ୍ଦର ଭାବରେ ସେଦିନ ସ୍ନାନ କରନ୍ତି। ଆଉ ସବୁଦିନ ମଧ୍ୟ ମହାପ୍ରଭୁ ସ୍ନାନ କରନ୍ତି, ବୋଇରାଣୀ ପାଟ ପିନ୍ଧିକି ସବୁଦିନ ମହାପ୍ରଭୁଙ୍କ ବିମ୍ବ ସ୍ନାନ ହୁଏ। ଆଉ ତ ଦାନ୍ତ ଘଷନ୍ତି, ସେ ମୁତୁରି ଗଛର ଦାନ୍ତ ଘାଟି, ଦାନ୍ତ କାଠି। ଆମେ ତ କୋଉ କୋଉ କମ୍ପାନୀ ପେଷ୍ଟ ସବୁ ଦାନ୍ତ ଘଷୁଛେ, କିନ୍ତୁ ମହାପ୍ରଭୁଙ୍କର ଗୋଟେ ସୁନ୍ଦର ପେଷ୍ଟ, ଚନ୍ଦନ କର୍ପୂର ଅଗୁରର ପେଷ୍ଟ ମହାପ୍ରଭୁ ଘଷିବେ। ଆଉ ତାଙ୍କ ସିଏ ଏତେ ଅଦ୍ଭୁତ ଦେବତା ବା ଅଦ୍ଭୁତ ଦିଅଁ, ତାଙ୍କ ଭଳି ଦିଅଁ ଜଗତରେ କିଏ ମିଳିବେନି। ତାଙ୍କ ଦାନ୍ତ ଘଷା ଧୁଆ ପାଣିକୁ ମଧ୍ୟ ସାରା ଜଗତ ପିଉଛି। ମୁକ୍ତିମଣ୍ଡପ ପାଖକୁ ଗଲାବେଳେ ସିଏ ଗୋଟେ ଜଣେ ସେବାୟତ ସେଠି ରୂପା ପିଙ୍ଗଳଟେ ଧରିଥିବେ, ମହାପ୍ରଭୁ ଜଗନ୍ନାଥଙ୍କ ଦାନ୍ତ ଘଷା ଧୁଆ ପାଣି ସେ ସମସ୍ତଙ୍କୁ ଟିକେ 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 କରିକି ବାଣ୍ଟୁଥିବେ। ଇଏ ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର ବୈଶିଷ୍ଟ୍ୟ ବା ଏଇଥିପାଇଁ ଓଡ଼ିଆ ଜାତି, ଓଡ଼ିଆର ସମସ୍ତ ଲୋକମାନେ ବା ସାରା ଜଗତରେ କେବଳ ଯେହେତୁ ଯେତେ ଦେଶ ଥାଉ ଥାଉ ମହାପ୍ରଭୁ ଭାରତରେ ଆସିଲେ, ପୁଣି ଯେତେ ରାଜ୍ୟ ଥାଉ ଥାଉ ମହାପ୍ରଭୁ ଓଡ଼ିଶାରେ ଆସିଲେ। ଏଇଟା ହେଉଛି ଆମ ଓଡ଼ିଶାର ପ୍ରାଧାନ୍ୟତା। ଆମେ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ଆମେ ନିଜ ଜୀବନକୁ ଧନ୍ୟ ମନେ କରିବା ବା କୃତାର୍ଥ ମନେ କରିବା।
Smile.